ମାରଣ ମୋହନଂ ବସ୍ତଂ ତପନ ଚାଟନାଦିକं ପାଠମାତ୍ରେଣ ସଂସିଦ୍ଧ୍ୟତେ କୁଞ୍ଜିକା।
ତୁ ଆଜି ଦେଖିଥା, ଏଥର ୟୁଟ୍ୟୁବରେ ବାହାରିବ।
ଓಂ ଐଂ କ୍ଲିଂ ଚାମୁଣ୍ଡାୟ ବିଚେ ଓಂ ଗ୍ଲୌ ହୁଁ କ୍ଲିଂ ଧ୍ୱଂସ ଜ୍ୱାଳୟ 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 ଜ୍ୱାଳା ପ୍ରଜ୍ୱଳ।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ହେଉଛି ପୂର୍ଣ୍ଣିମା, ଆଜି ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧ ଜୟନ୍ତୀ, ବୈଶାଖ ପୂର୍ଣ୍ଣିମା। ତାହେଲେ ବୈଶାଖ ମାସ ତ ବହୁତ ଗୋଟେ ମହତ୍ତ୍ୱପୂର୍ଣ୍ଣ ମାସ ଥିଲା। ଆଜି ତ ହେଇଗଲାଣି ଜ୍ୟେଷ୍ଠ ମାସ। ବୁଦ୍ଧଦେବଙ୍କର ମାନେ ଆଜି ଦିନରେ ହିଁ ଜନ୍ମ ସେ ଗ୍ରହଣ କରିଥିଲେ। ଆଉ ସେ ତ ଜଣେ ମହାନ ବ୍ୟକ୍ତି ଥିଲେ, ମହା ପୁରୁଷ ଥିଲେ। ସେ ଦେବତା ସଙ୍ଗେ ମଧ୍ୟ ଦେବତା ହୋଇଯାଇଥିଲେ। ତାଙ୍କୁ ନବଗ୍ରହ ସହିତ ତୁଳନା କରାଯାଇଥିଲା। ମାନେ ସେ ସବୁ କିଛି, ସେ ଜଣେ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଜଣେ ରାଜକୁମାର ଥିଲେ। ସେ ଘର ମାନେ ରାଜକୀୟ ପରିବେଶ, ରାଜକୀୟ ବେଶଭୂଷା, ରାଜକୀୟ ଖାଦ୍ୟ ସବୁ କିଛି ତ୍ୟାଗ କରିକି ମାନେ ଜଙ୍ଗଲରେ ତପସ୍ୟା କରୁଥିଲେ। ଆଉ ଏଇ ଦିନ ହିଁ ସେ ମୋକ୍ଷ ପ୍ରାପ୍ତି ହେଇଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଆଜି ମାନେ ବୁଦ୍ଧ ପୂର୍ଣ୍ଣିମା ପାଳନ କରାଯାଉଛି। ଆଉ ତେଣୁ ବୁଦ୍ଧ ପୂର୍ଣ୍ଣିମାରେ ସମସ୍ତ ଯିଏ ବି ମୋତେ ଦେଖୁଛନ୍ତି କି ନ ଦେଖୁଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଥରେ ମୁଁ କହୁଛି, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ମାନେ ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖିଥାନ୍ତୁ ଆଉ ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ଯିଏ ଯେତେ ଦିନ ଯାଏ ମାନେ ବଞ୍ଚିଥାନ୍ତି, ଭଲରେ ବଞ୍ଚିଥାନ୍ତୁ, କୌଣସି କାହାକୁ କିଛି ବି ଦୁଃଖ ନ ଆସୁ, ମୁଁ ଏହା ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଆଜି ଦିନରେ ମାନେ ଗୋଟେ ଯଜ୍ଞ ହେଉଛି, ମହାଯଜ୍ଞ। ଆଜି ତାର ମାନେ ସମାପନ ଦିବସ। ଆମେ ଆଜି ସେଠିକୁ ଯିବୁ। ସେଠି ମୁଁ ଆପଣଙ୍କୁ ଯାହା ପାରିବି ସେୟାର କରିବି। ତେଣୁ ମୁଁ ଟିକେ ଆଜି ବ୍ୟସ୍ତ ରହୁଛି, ରୋଷେଇ ଫଟାଫଟ ସାରିଦେବା, ତାପରେ ଯିବା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ପୋଟଳକୁ କାଟି ନେଇଛି, କୋବିକୁ କାଟି ନେଇଛି, ଏଠି ଆଳୁ ସିଝେଇ ଦେଇଛି। କୋବି ଆଳୁ ଝୋଳ କରିବି, ପୋଟଳ ଭଜା କରିବି, ବାସ୍ ଏତିକି, ଆଉ କିଛି ନୁହେଁ। ମୁଁ କରିସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଶିଳରେ ମସଲା ବାଟି ଆସିଲି, ପୁରା ଝାଳେ ନାଳି ଯାଇଛି। ଗରମ ଗରମ ଦିନ କ'ଣ କରିବା? ଗରମ ତ ବହୁତ, ଝାଳ ତ ବହିବ। ଶୀତ ଦିନ ହେଲେ କହିବା ଶୀତ ଲାଗିଲା, ଗରମ ଦିନ ହେଲେ କହିବା ଗରମ ଲାଗିଲା, ବର୍ଷା ଦିନ ହେଲେ କହିବା ବର୍ଷା ଲାଗିଲା। ସବୁକୁ ଆମେ ଆଡ଼ଜଷ୍ଟ କରି ଚାଲିଥାଉ ନା କ'ଣ? ପୋଟଳ ଭଜା ଚାଲିଛି। ଭାବୁଥିବେ ଏଇ କରେଇଟାରେ କାହିଁକି ଦିଦି ସବୁବେଳେ ରୋଷେଇ କରୁଛନ୍ତି। ଏଇଟାର ଗୋଟେ ମୋର ସ୍ମୃତି ଅଛି। ଏଇଟା ହେଉଛି ମୋ ଶାଶୁ ମାଆଙ୍କର କରେଇଟା, ସେ ତାଙ୍କ ବାପ ଘରୁ ଆଣିଥିଲେ। ତେଣୁ ମୁଁ ଏଟାକୁ ମାନେ ସ୍ମୃତିଟାକୁ ହଜାଇବା ପାଇଁ ଚାହୁଁନି, ସେଇଥିପାଇଁ ଏଇଟା ମୁଁ ରାନ୍ଧୁଛୁ। ଏଇଟା ମୁଁ ରାନ୍ଧିଲେ ମନେ ପଡ଼ିଯାଏ ମୋ ଶାଶୁ ମାଆଙ୍କ କଥା। ଦେଖନ୍ତୁ, କରେଇଟା ମାନେ ତଳଟା ପୁରା ପ୍ଲେନ୍ ହେଇଗଲାଣି, ସେଥିପାଇଁ ଘୁରୁଛୁ। ତଥାପି ମୁଁ ଏଇ କରେଇ ରାନ୍ଧୁଛି। ମୋତେ ଏଇଟା ରାନ୍ଧିଲେ ବଢ଼ିଆ ଲାଗେ। ତାକୁ ଖୋଲିଦେବି, ବାସ୍ କୋବି ଝୋଳ କରିଦେବି ଆଉ ଆଳୁ ଚଟଣି, ବାସ୍ ଏତିକି। ଆଜି ଆଉ କିଛି କରିବିନି। ବହୁତ ଟିକେ ଆଜି ଗରମ। କାଲି କରିଥିଲା ବହୁତ ଗରମ, ଆଉ ପରଦିନ ବି ବହୁତ ଗରମ। ଏ 3 ଦିନ ହେଲା ଗରମ ପକେଇଛି। କ'ଣ କରିବା, ଗରମରେ ତ ବି କାମ କରିବାକୁ ହବ। ଆମେ ସିନା ଘରେ ଅଛେ, ଆମକୁ ଏତେ ଗରମ ଲାଗୁଛି। ଯେଉଁମାନେ ବାହାରେ ବୁଲୁଛନ୍ତି, ବାହାରେ ତାଙ୍କର କାମ, ସେମାନେ କେମିତି ରହୁଥିବେ ଆପଣ ଭାବନ୍ତୁ।
ବାହାର କରିଦେବା। ଆଗ ତେଲ ଦେଇଦେଲି, ତାପରେ କୋବି ଯାକ ଭାଜିଦେବା। କୋବି ଝୋଳ ବା ସମସ୍ତେ ତ କରୁଥିବେ, ତେଲ ଦେଇକି ଭାଜି ଦେଉଥିବେ ଫାଷ୍ଟ କୋବିଟାକୁ, ତାପରେ ବାହାର କରିଦେବା। ତାପରେ ପୁଣି ତେଲ ଦେବା, ମସଲା ତ କଷିଦେବା। ବାସ୍, କଷିଦେଲା ପରେ କୋବି ଆଳୁ ପକାଇଦେବା। ବାସ୍, ଟିକେ ହେଇସାରିଲା ପରେ ଗରମ ପାଣି ଦେଇଦେବା। ବାସ୍, ହେଇଗଲା କୋବି ଝୋଳ। ଆଉ ତା ସାଙ୍ଗରେ ଟିକେ ଦେଇଦେବା ଧନିଆ ପତ୍ର। ବାସ୍, ଏମିତି ପ୍ରୋସେସ୍ ସମସ୍ତେ କରୁଥିବେ, ମୁଁ ବି ସେମିତି ପ୍ରୋସେସ୍ କରୁଛି, ଆପଣମାନେ ଖାଲି ଦେଖନ୍ତୁ। କ୍ଷୀରଟା ଆସିଛି, ତାକୁ ପରେ ଗରମ କରିବା, ଏଇନା କରିବାନି। ଏସବୁ ଧୋଇ ଧୁଆ ସାରେ। କୋବି ଭାଜି ହେଲା, ଆଉ ଟିକେ ତେଲ ଦେଇଦେବା ପୁଣି। ହଳଦୀ ଦେଇଦେବା ଆଗ, କାହିଁକିନା ମସଲାଟା ପକେଇଲା ବେଳେ ଆଉ ଛିଟିକିବନି ତେଲଟା। ଦେଖନ୍ତୁ, ମୁଁ ବାହାରି ସାରିଲିଣି, ସେ ଯଜ୍ଞ ସ୍ଥାନକୁ ଯିବା। ମୁଁ ଗୋଟେ ନଡ଼ିଆ ଆଣିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ନଡ଼ିଆଟା ସେ ଯଜ୍ଞ କୁଣ୍ଡରେ ପକାଇବା। ତେଣୁ ଚାଲନ୍ତୁ ଯିବା। ଧରିକି।
ମୋର ଆସିଲାନି, ଆସିବାର ଥିଲା ଚିଠି ମୋର ଡାକଘରୁ ଚୋରି ହେଇଗଲା।
ଚିଠି ମୋର ଆସିଲା।
କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା?
ଆସନ୍ତୁ, ଲାଇନ୍ର ଆସନ୍ତୁ, ଲାଇନ୍ର ଛିଡ଼ା ହୁଅନ୍ତୁ, ମହାପ୍ରସାଦ ନେଇକି ଯାଆନ୍ତୁ। ସମସ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହେଇଛି, ବହୁତ ପ୍ରସାଦ ଅଛି। ମାଆଙ୍କର ଅନ୍ନପୂର୍ଣ୍ଣା ଭଣ୍ଡାର ପ୍ରସାଦ କେବେ ସରେ ନାହିଁ। ତେଣୁ ବହୁତ ପ୍ରକାର ମା ପ୍ରସାଦ କରିଛନ୍ତି। ତେଣୁ ମାଆଙ୍କର ପ୍ରସାଦ, ମହାପ୍ରସାଦ ଆପଣମାନେ ପାଇଯାଆନ୍ତୁ ଲାଇନ୍ର ଆସି।
ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟ ମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ। ସର୍ବବାଧା ପ୍ରଶମनं त्रैलोक्यस्याखिलेश्वरी एवमेव त्वया कार्यमस्मद्वैरी विनाशनं। देव्युवाच वैवस्वतन्तरे प्राप्ते अष्टाविंशतिमे युगे शुम्भ निशुम्भ चैवान्या उत्पसते महासुरौ नन्दगोपगृहे जाता जशोदा गर्भसम्भवा ततस्तौ नाशयिष्यामि विन्ध्याचलनिवासिनीम्। पुनरप्यत्रौद्रेण रूपेण पृथिवीतले अवतीर्य हनिष्यामि वै प्रचिन्तास्तु दानवान्। उत्तरचरित्रान्तर्गत त्रयोदश सर्गपाठपठने तथा तथा तस्माकं सर्वेषामभीष्टसिद्ध्यर्थम् अर्पणमस्तु, अर्पणमस्तु, अर्पण। अथ सिद्धकुञ्जिका स्तोत्रं। शिवोवाच शृणु देवी प्रवक्ष्यामि कुञ्जिका स्तोत्रमुत्तमं येन मन्त्रप्रभावेण चण्डीजाप शुभ भवेत्। न कवचं नरकलं स्तोत्रं किलकं न रहस्यकं न सूक्तं नापि ध्यानं न वर्चनं। कुञ्जिका पठमात्रेण दुर्गापाठफलं लभेत्। अतिगुह्यतरं देवी देवानामपि दुर्लभं गोपनीयं प्रदत्तेन स्वयमेव पर्वति। मारणमोहनं वत्सं स्तम्भन चाटनादिकं पाठमात्रेण संसिध्यति कुञ्जिका स्तोत्रमुत्तमम्। ओं ऐं ह्रीं क्लीं चामुण्डाय विच्चे ओं ग्लौं हुं क्लीं जुं स ज्वालय ज्वालय ज्वाल ज्वाल प्रज्वल प्रज्वल। ऐं ह्रीं क्लीं चामुण्डाय विच्चे ज्वालां सं लं खं स्वाहा। नमस्ते रुद्ररूपिणी नमस्ते मधुमर्दिनि नमः कैटभहारिणि नमस्ते महिषार्दिनि नमस्ते सुमन्त्री च निशुम्भासुरघातिनि जागृति महादेवी च संसिद्धिं कुरु त्वमे। ऐङ्कारि सृष्टिरूपाणि करि प्रतिपालिका क्लङ्कारि कामरूपे बीजरूपे नमस्तुते। चामुण्डा चण्डघाति च ऐङ्कारि वरदायिनि।
ଦେଖନ୍ତୁ, ବିଶ୍ୱ ଶାନ୍ତି ମହାଯଜ୍ଞରୁ ଆମେ ଆସିସାରିଲେଣି। ଏଠି ପ୍ରବଳ ଭିଡ଼ ଥିଲା। ମୁଁ ଯାହା ପାରିଛି ଆପଣଙ୍କୁ ସେୟାର କରିଛି। ସେମିତି ଭିଡ଼ିଓଟା ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତ? ଆଉ ଥରେ ମୁଁ କହୁଛି, ଯଦି ଭିଡ଼ିଓଟା ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହିଲି, ନମସ୍କାର।